ଲକ୍‌ଡାଉନ୍‌ର ଆଜି ହେଉଛି ୧୪ ଦିନ। ଏବେ ବି ଲୋକେ ସଚେତନ ହେଉନାହାନ୍ତି। ୯ ଏପ୍ରିଲ ଠାରୁ ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଜୟପୁରରେ ବିଭିନ୍ନ ପରିବା ମାର୍କେଟରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଲୋକ ଗାଡ଼ି ନେଇ ମାର୍କେଟକୁ ଆସୁଛନ୍ତି। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜୟପୁରରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଦୁଃଖ ଲାଗୁଛି ଯେ ଲକ୍‌ଡାଉନ୍‌ର ୧୪ ଦିନ ତାପରେ ବି ଆମେ ଲୋକଙ୍କୁ ସଚେତନ ହେବା ପାଇଁ ବାରମ୍ବାର ଅନୁରୋଧ କରୁଛେ। ଆଜି ଜୟପୁରର ଦୃଶ୍ୟ କ'ଣ?
ମଧୁ, ଆମେ ଅଛୁ ସହରର ମୁଖ୍ୟ ରାସ୍ତାରେ ଅଛୁ, ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଖ୍ୟ ରାସ୍ତା ଗତ 14 ଦିନ ହେଲା ଏଠାରେ ପାଲଟିଛି ପରିବା ବଜାର ପାଲଟିଛି। ଯେପରି ଭାବରେ ଆମେ ପୂର୍ବ ଦିନରୁ ମଧ୍ୟ ଆପଣଙ୍କୁ କହି ଆସିଛୁ ଯେ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର କ୍ରୟ ଏବଂ ବିକ୍ରୟ ପାଇଁ 4 ଘଣ୍ଟା ପ୍ରଶାସନ ତରଫରୁ ସାଧାରଣ ଲୋକଙ୍କୁ ଏବଂ ବ୍ୟବସାୟୀମାନଙ୍କୁ ସମୟ ଦିଆଯାଇଛି। ଏଇ ଯେଉଁ 4 ଘଣ୍ଟା ସମୟରେ ହିଁ କେଉଁଠି ନା କେଉଁଠି ଲୋକମାନେ ଏଇ ଯେଉଁ ରହିଛି ଯେଉଁ ଗାଇଡ଼ଲାଇନ୍ସକୁ କେଉଁଠି ନା କେଉଁଠି ଫୁ କରିଦେଉଛନ୍ତି, ବିଭିନ୍ନ ବାହାନାବାଜି କରିକି ସେମାନେ ଘରୁ ବାହାରି ପଡ଼ୁଛନ୍ତି। ସେଥିପାଇଁ ଆଜିଠାରୁ ଗୋଟେ ନୂଆ ନିୟମ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଯେ ସମସ୍ତଙ୍କୁ ତ ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରାଯାଇଛି। ତା ସହିତ ଗତକାଲିଠାରୁ ଯଦିଓ ନିୟମ କରାଯାଇଥିଲା, କିନ୍ତୁ ଆଜିଠାରୁ କାର୍ଯ୍ୟକାରୀ କରାଯାଉଛି ଯେ କେହି ମଧ୍ୟ ବଜାରକୁ ବାଇକ୍ ନେଇକରି ଆସିପାରିବେନି ବୋଲି କୁହାଯାଇଛି। କିନ୍ତୁ ଆମେ ଦେଖୁଛୁ ବାଇକ୍ ନେଇକରି ବି ଲୋକ ଆସୁଛନ୍ତି। ତା ସହିତ ଯେଉଁ ବ୍ୟବସାୟୀ ମାନେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ କଥା ଯାହା ବି ବିକା କିଣା କରିବେ, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଅନ୍ୟୁନ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। କାଲି ଦେଖୁଥିଲୁ ନିୟମ କରାଯାଇଥିଲେ ମଧ୍ୟ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉନି। ମନ ଇଚ୍ଛା ଲୋକମାନେ ଏକାଠି ରୁଣ୍ଡ ହେଉଛନ୍ତି ଏବଂ ପରିବାପତ୍ର କିଣା କିଣି କରୁଛନ୍ତି। ଆପଣ ଯାହାକି ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଆପଣ ଦେଖିପାରୁଥିବେ କିପରି ଭାବରେ ଗହଳି ଲାଗିଛି, ଲାଗୁଛି ସତେ ଯେପରି ଏଠି କୌଣସି ପ୍ରକାର ଗୋଟେ ମୀନା ବଜାର କିମ୍ବା ଯାତ୍ରା ଲାଗିଛି, ସେପରି ହିଁ ଆପଣ ଯଦି ଭିଜୁଆଲକୁ ଯଦି ଦେଖିବେ, ସହଯୋଗୀ ରାଜା ଯାହା ଦେଖାଉଛନ୍ତି ସେଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି। ତେଣୁ ଯେଉଁ ବ୍ୟବସାୟୀମାନେ ଯଦି ପ୍ରକୃତ 1 ମିଟର ଯେଉଁ ଡିଷ୍ଟାନ୍ସ ରଖିବେନି ଗ୍ରାହକ ଗ୍ରାହକଙ୍କ ମଧ୍ୟରେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କ ଦୋକାନକୁ ମଧ୍ୟ ସିଲ୍ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ବଜାରକୁ ମଧ୍ୟ ସିଲ୍ କରିଦିଆଯିବ ବୋଲି କୋରାପୁଟ ଜିଲ୍ଲାପାଳ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଏଇ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଏ ବିଜ୍ଞପ୍ତି କେତେ କାର୍ଯ୍ୟକାରୀ ହେଉଛି।
ଓକେ,
ଅନ୍ୟପଟେ ଯଦି ଦେଖିବା, ଯେପରି ଭାବରେ ଗାଡ଼ି ମଟର କଥା ମଧ୍ୟ କୁହାଯାଉଥିଲା, ଯେଉଁମାନେ ବାଇକ୍ ନେଇକରି ମଧ୍ୟ ଆସିବେ ସେମାନଙ୍କ ବାଇକ୍କୁ ମଧ୍ୟ ଜବତ କରାଯିବ। ଆମେ ଦେଖୁଛୁ ବାଇକ୍ ଜବତ ହେଉଛି, କିନ୍ତୁ ଏଇ ଯେଉଁ ଅବଧି ସରିବା ପରେ, ଅର୍ଥାତ୍ ଯେଉଁ ସକାଳ 7ଟାରୁ ଦିନ 11ଟା ଭିତରେ ଯେଉଁ ଖାଦ୍ୟ ସାମଗ୍ରୀ ବା ଅତ୍ୟାବଶ୍ୟକ ଜିନିଷ ବିକା କିଣାର ଯେଉଁ ଅବଧି ସରିଯାଉଛି 11ଟା ପରେ, 11ଟା ପରେ ଯେଉଁମାନେ ବାଇକ୍ ନେଇକରି ଆସୁଛନ୍ତି ସେମାନଙ୍କ ବାଇକ୍ ଜବତ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଏଇ ଯେଉଁ 4 ଘଣ୍ଟା ଭିତରେ ଯେଉଁମାନେ ବି ଆସୁଛନ୍ତି ବାଇକ୍ ନେଇକରି, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଆମେ ଦେଖୁନୁ। ତା ସହିତ ଆଜିଠାରୁ କମ୍ପଲସରି ମାସ୍କ ବ୍ୟବହାର କରାଯାଇଥିଲେ ମଧ୍ୟ ଆପଣ ଭିଜୁଆଲ ଦେଖନ୍ତୁ କିଏ ମାସ୍କ ପିନ୍ଧିଛି କିଏ ମାସ୍କ ନ ପିନ୍ଧିଛି, ଆପଣ ସେଥିରୁ ମଧ୍ୟ ସ୍ପଷ୍ଟ ଜାଣିପାରୁଥିବେ।
ନିହାତି ଭାବରେ ସେହି ଦୃଶ୍ୟ ହିଁ ଦେଖୁଛୁ ପଦ୍ମନାଭ ଯେ ଅଧାରୁ ଅଧିକ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି।
ତେଣୁ ଯେଉଁମାନେ ମାସ୍କ ଆଜି ପିନ୍ଧିବେ ନାହିଁ, ସକାଳ 7ଟାରୁ ଯେଉଁ ନିୟମ କରାଯାଇଛି ତାକୁ ମଧ୍ୟ ଉଲ୍ଲଂଘନ କରାଯାଉଛି।
ସେ ଦୋକାନୀ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ, ଅଧାରୁ ଅଧିକ ଲୋକ ମାସ୍କ ବ୍ୟବହାର କରିନାହାନ୍ତି। ଯଦି ସମ୍ଭବ ହେଉଛି ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେଇ ହେବ କି? ଲକ୍‌ଡାଉନ୍‌ର ୧୪ ଦିନ ହେଇଗଲା, କିନ୍ତୁ ସେମାନେ କାହିଁକି ମାସ୍କ ବ୍ୟବହାର କରୁନାହାନ୍ତି? ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରୁଛି, ସରକାର ବର୍ତ୍ତମାନ କଠୋର ହେଉଛନ୍ତି, ଘରୁ ବାହାରିଲେ ଆସନ୍ତା ୯ ତାରିଖଠାରୁ ମାସ୍କ ପିନ୍ଧିବ ଏବଂ ଆପଣ ଯାହା କହୁଛନ୍ତି ସେଠାର ଜିଲ୍ଲା ପ୍ରଶାସନ ଆଜିଠାରୁ କଡ଼ାକଡ଼ି କରିଛି, ତା ସତ୍ତ୍ୱେ ମଧ୍ୟ ନିୟମ ଉଲ୍ଲଂଘନ କାହିଁକି? ସମ୍ଭବ ହେଉଛି କି କିଛି ପ୍ରତିକ୍ରିୟା ନେବାକୁ?
ନିହାତି ଭାବରେ ଯେଉଁମାନେ କିଛି ଅମାନିଆ ଅଛନ୍ତି ତାଙ୍କର ହିଁ ଆମେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସହଜେ ରାଜାଙ୍କ ବି ସିଧାସଳଖ ଚିତ୍ର ଦେଖିବେ। ଦେଖନ୍ତୁ ମୋର ତାଙ୍କର ପଛପଟ ଅଛନ୍ତି, ଦେଖନ୍ତୁ ଦୁଇ ଲୋକ ଯେବେ କ୍ୟାମେରା ଦେଖି ମଧ୍ୟ ସେପଟେ ହଟି ଯାଉଛନ୍ତି। ଏମାନେ କେଉଁ କାରଣରୁ ଏଠାକୁ ଆସିଛନ୍ତି ଆମେ ଜାଣିନୁ, ସ୍ପଷ୍ଟ ଭାବରେ ତାଙ୍କୁ ପଚାରେ। ଭାଇ ଶୁଣ ତମେ ଦେଖନ୍ତୁ କ୍ୟାମେରା ଦେଖି ସେମାନେ ପଳେଇ ଯାଉଛନ୍ତି। ଏଠୁ ହିଁ ଏମାନେ ଜାଣିପାରୁଥିବେ ଆପଣ କିପରି ଭାବରେ ଏମାନେ ମନମାନି କରୁଛନ୍ତି ବା ଏମାନେ ଅମାନିଆ ହେଇଛନ୍ତି।
ନିହାତି
ଆଉ ସେଥିପାଇଁ ହିଁ ଏଇ ପ୍ରକାର ଯେଉଁ ରହିଛି ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି କୋଉଠି ନା କୋଉଠି ତାକୁ ଫୁ କରାଯାଉଛି ବା ଠିକ୍ରେ କାର୍ଯ୍ୟ କରାଯାଉନି ବୋଲିକି ଆମେ ମଧ୍ୟ କହିପାରିବା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି। ଭାଇ ଆପଣ କୁଆଡ଼େ ଯାଉଛନ୍ତି? ମାସ୍କ ପିନ୍ଧିନାହାନ୍ତି? ଦେଖନ୍ତୁ କାହାର ମଧ୍ୟ ପାଟିରେ ମୁହଁ ନାହିଁ, ମାନେ ଜବାବ ନାହିଁ। ସାର୍ ଆଜିଠାରୁ ମାସ୍କକୁ କମ୍ପଲସରି କରାଯାଇଛି, ଆପଣ ଛୁଆକୁ ନେଇକି ଆସିଛନ୍ତି, ମାସ୍କ ପିନ୍ଧି ନାହାନ୍ତି କ'ଣ ପାଇଁ?
ମାସ୍କ ନେଇଛୁ ସାର୍, ମାସ୍କ ପିନ୍ଧିବ, ବୁଝିଲେ କି? ମାସ୍କ ନଥିଲା ନା, ମାସ୍କ ଖରାପ ହେଇଯାଇଛି। ଡେଲି ଗୋଟେ ଗୋଟେ ମାସ୍କ ଚେଞ୍ଜ ହେଉଛି ଆମର।
ହଁ, ଆପଣ ପିନ୍ଧି ନାହାନ୍ତି, ଏତେ ଭିଡ଼ ଭାଡ଼ରେ ଆପଣ ଆସିଛନ୍ତି, ପୁଣି ଛୁଆକୁ ନେଇ ଆସିଛନ୍ତି, ଛୁଆର ମୁହଁରେ ମଧ୍ୟ ମାସ୍କ ନାହିଁ।
ଆଜିଠୁ ପିନ୍ଧିବ, ଆଜି ବି ଆଜି ପିନ୍ଧିବ ମାସ୍କ। ମାସ୍କଟା ପିନ୍ଧିବା ନିହାତି ଜରୁରୀ, ଭଲ କଥା। ଆଜିଠୁ ୟୁଜ୍ ହେବ ମାସ୍କ।
ଆପଣ ପିନ୍ଧିବେ ଆଜି?
ହଁ, ପିନ୍ଧିବେ, ନିଶ୍ଚୟ ପିନ୍ଧିବେ।
ଆପଣ ବି ପିନ୍ଧନ୍ତୁ, ଛୁଆକୁ ପିନ୍ଧନ୍ତୁ, ନିୟମ କରାଯାଇଛି, ନହେଲେ ଆପଣ ଫାଇନ୍ ଦେବାକୁ ପଡ଼ିବ।
ନିଶ୍ଚୟ, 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 ନିଶ୍ଚୟ। Thank you.
ମଧୁ ଶୁଣୁଥିଲେ ଯାହାକି କହୁଥିଲେ ଯେ ମାସ୍କ ପିନ୍ଧି ନାହାନ୍ତି, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତେ ବାହାନାବାଜି ମଧ୍ୟ କରୁଛନ୍ତି। ଆଉ ଗୋଟେ ମଧ୍ୟ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଦର୍ଶକମାନେ ଅଛନ୍ତି ବା ଯେଉଁମାନେ ସଚେତନ ହେଉନାହାନ୍ତି ତାଙ୍କୁ ମଧ୍ୟ ଆମେ ସୂଚନା ମଧ୍ୟ ଦେବାକୁ ଚାହିଁବା ଯେ ଏଇ ଯେଉଁ ରହିଛି ଲକଡାଉନ୍ ଯେଉଁ କରାଯାଇଛି, ଲକଡାଉନଟା କାହା ବିରୁଦ୍ଧରେ ବା କାହାକୁ ଗୋଟେ ପନିଶମେଣ୍ଟ ନୁହଁ। ଲକଡାଉନ୍ ସମୟରେ ସମସ୍ତଙ୍କୁ ଘରେ ରହିବା ପାଇଁ କୁହାଯାଇଛି। ଅର୍ଥାତ୍ ଘର ହେଉଛି ଗୋଟେ ମନ୍ଦିର, ଯେଉଁଠି ଆମେ ଆମ ପରିବାର ବର୍ଗଙ୍କ ସହିତ, ବାପା ମାଆଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ନିଜ ପିଲା ଛୁଆଙ୍କ ସହିତ ରହିବା। ତେଣୁ ମନ୍ଦିର ଭିତରେ ରହିବା ପାଇଁ ଅସୁବିଧା କ'ଣ ଅଛି? ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଏ ଯେଉଁ ଲକଡାଉନ୍ ସମୟରେ ଆପଣ କୌଣସି ଜେଲରେ ରହିବାକୁ କୁହାଯାଉନି ବା କୌଣସି ଅନ୍ୟ କାହା ଘରେ ରହିବା ପାଇଁ କୁହାଯାଉନି, ଆମ ମନ୍ଦିର ଆମ ଘରେ ରହିବା ପାଇଁ କୁହାଯାଉଛି। ତେଣୁ ସମସ୍ତେ ଏଟାକୁ ମାନନ୍ତୁ। ଯଦି ୟାକୁ ନ ମାନିବେ ତାହେଲେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ଯିବାକୁ ପଡ଼ିପାରେ। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରିବା, ନିଜ ଘରେ ରୁହନ୍ତୁ, ନିଜ ମନ୍ଦିରରେ ରୁହନ୍ତୁ। ତା ସହିତ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ।
ନିହାତି ଭାବରେ ପଦ୍ମନାଭ, ସବୁବେଳେ ହିଁ ସେହି ଆହ୍ୱାନ ଗୋଟିଏ ରହୁଛି, ଅନୁରୋଧ ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ଅଛନ୍ତି ଯେଉଁମାନେ କି ବାହାନା କରି ଘରୁ ବାହାରକୁ ଆସୁଛନ୍ତି, ସରକାରଙ୍କ ଗାଇଡଲାଇନ୍ ମାନୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆହୁରି କଠୋର ପଦକ୍ଷେପ ନେବାକୁ ହିଁ ପଡ଼ିବ। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଏବଂ ଜୟପୁରର ଦୃଶ୍ୟ ଆଜିର ଦେଖାଉଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା।